ନମସ୍ତେ, ଜୟ_ଜଗନ୍ନାଥ। ଆଜି ମୋର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରଶ୍ନ କି ଯେତେବେଳେ ମମତା ଦିଦି ବାରମ୍ବାର ଓଡ଼ିଶାକୁ ଆଳୁ ନ ଛାଡ଼ିକି ତାର ଅହଙ୍କାର ଆଉ ତାର ଗର୍ବର ପରିପ୍ରକାଶ କରୁଛି, ଓଡ଼ିଶା ସରକାର କଣ ସାମାନ୍ୟ ଆଳୁ ଟିକେ ପାଇଁ ବାରମ୍ବାର ବାରମ୍ବାର କଣ ମମତା ଦିଦିର ପାଦ ଚାଟିବେ? ନବୀନ ବାବୁ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀ ନିଜେ ଭେଟିକି ଅନୁରୋଧ କଲେ, ତାପରେ ବି ମଧ୍ୟ ତାର ଗର୍ବ ଅହଙ୍କାର ଛାଡ଼ିନି। ୱେଷ୍ଟବେଙ୍ଗଲ ପୋଲିସ ଗାଡି ଅଟକେଇକି ଚାନ୍ଦା ଆଦାୟ କରୁଛି ଆଉ ଓଡ଼ିଶାକୁ ଗାଡି ଛଡା ଯାଉନି। ଆଉ ସେଥିପାଇଁ ତ ଓଡ଼ିଶା ସରକାର ମମତା ଦିଦିର ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ଦୂର ହଉ ବରଂ 5 ଟଙ୍କା ଅଧିକ ପଡୁ ମଧ୍ୟ ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଳୁ ମଗେଇଲେ। କଣ ପାଇଁ ନା ଆଳୁଠୁ ବଡ ହଉଛି ଓଡ଼ିଆ ମାନଙ୍କର ସ୍ୱାଭିମାନ, ଏ ଓଡ଼ିଆ ଜାତିର ସ୍ୱାଭିମାନ। ଆଉ ଆମେ ସାମାନ୍ୟ ଆଳୁ ଟିକେ ପାଇଁ ଆମେ ମମତା ଦିଦିର ପାଦ ଚାଟି ପାରିବୁନି କି ବାରମ୍ବାର ବାରମ୍ବାର ନେହୁରା ହେଇପାରିବୁନି। ଆଉ ଏ ଘଟଣା କିଛି ନୂଆ ଘଟଣା ନୁହଁ। ଯେତେବେଳେ ବି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ବି ମଧ୍ୟ ଦେଖୁଥିବେ କି ମମତା ଦିଦି ମନ ଇଚ୍ଛା, ତାର ଇଚ୍ଛା ହେଲେ ଆଳୁ ଗାଡି ଛାଡ଼ିବ, ନହେଲେ ଅଟକେଇ ଦେବ। 2020 ମସିହାରେ ବି ମଧ୍ୟ ମମତା ଦିଦି ଏଇଭଳିଆ ଘଟଣା ଘଟେଇଥିଲେ। ଆଉ ନବୀନ ବାବୁ ସେ ସମୟରେ ଚିଠି ଲେଖିଥିଲେ, ଆଉ ଏ ସମୟରେ ମଧ୍ୟ ଚିଠି ଲେଖିଲେ। ଆଉ ଏ ସମୟରେ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି। ଆଉ ଯେତେବେଳେ ଓଡ଼ିଶା ସରକାର ମମତା ଦିଦିର ପାଦ ନ ଚାଟିକି ଓଡ଼ିଆ ମାନଙ୍କର ସ୍ୱାଭିମାନକୁ ଆଖି ଆଗରେ ରଖିକି ଆଜି ଉତ୍ତରପ୍ରଦେଶରୁ ଆଳୁ ମଗେଇଲେ, ଏ ଘଟଣାକୁ ନେଇକି ମଧ୍ୟ କିଛି ପାଣ୍ଡୁର ପାଦଚଟା ମାନେ ଚିତ୍କାର କରିବାରେ ଲାଗୁଛନ୍ତି। ହେଲେ କଣ ପାଇଁ? କଣ ପାଇଁ ଏମାନଙ୍କୁ ରାଜନୀତି କରିବାର ଅଛି? କିଛି ଜଣ କହୁଛନ୍ତି ଆଳୁ ଗୁଡା ବଡ ବଡ, କିଛି କହୁଛନ୍ତି ଆଳୁ ଫଟା ବାହାରୁଛି, କିଏ କହୁଛନ୍ତି ଅଧିକ ଦିନ ଲାଷ୍ଟିଂ କରୁନି। ଆଉ ତ କିଛି ଜଣ ପାଦଚଟା କହୁଛନ୍ତି ପାଣ୍ଡୁର କି ଓଡ଼ିଶାରେ ବିଜେପି ସରକାର ଆସିକି ଗୋଟେ ରାଜ୍ୟ ସହିତ ଶତ୍ରୁତା କରିଦେଲା। ନା, ସେ ଶତ୍ରୁତା କାହିଁ କରିଥାନ୍ତେ? ବାରମ୍ବାର ସେ ଆଳୁ ଗାଡି ବନ୍ଦ କରିଥାନ୍ତେ ଆଉ ଓଡ଼ିଶା ସରକାର ଯାଇକି ମମତା ଦିଦିର
Control, control.
ଭିକ ମାଗିଥାନ୍ତେ କି ଆମକୁ ଆଳୁ ଗାଡି ଦେଇଦିଅ, ଯେମିତି ନବୀନ ବାବୁ ବାରମ୍ବାର କରି ଆସୁଥିଲେ। କିନ୍ତୁ ସେ ସବୁ ଜିନିଷ ଓଡ଼ିଶାର ଦେଖିବା ପାଇଁ ମିଳିବନି। ଓଡ଼ିଶା ସରକାରଙ୍କର ପ୍ରାଧାନ୍ୟ ରହିବା ଦରକାର ଓଡ଼ିଆ ମାନଙ୍କର ସ୍ୱାଭିମାନ, ଓଡ଼ିଆ ଜାତିର ବୀରତ୍ୱ ଯେମିତି ରହିପାରିବ। ଆଉ ସେଥିପାଇଁ ତ ଓଡ଼ିଶା ସରକାର ମମତା ଦିଦିକୁ ମୁହଁତୋଡ଼ ଜବାବ ଦେବା ପାଇଁ ଅଧିକ ବାଟ ହଉନା କଣ ପାଇଁ, ଆମକୁ 5 ଟଙ୍କା 2 ଟଙ୍କା ଅଧିକ ପଡୁନା କଣ ପାଇଁ, ଆମେ ମମତା ଦିଦି ଗୋଟେ ଅଲ୍ଟରନେଟିଭ ଦେଖେଇ ପାଇଲା ଓଡ଼ିଶା ସରକାର କି ତମେ ଆଳୁ ନ ଦେଲେ ଆମେ ଦୂର ହଉ ବି ବରଂ ନା କଣ ପାଇଁ ଆମେ ଉତ୍ତରପ୍ରଦେଶ ଆଳୁ ଆଣିପାରିବୁ, ଆଉ ଆମ ଓଡ଼ିଶାବାସୀ 2 ଟଙ୍କା ଅଧିକ ହେଲେ ବି ମଧ୍ୟ କିଣିବେ, ଫଟା ହେଲେ ବି ମଧ୍ୟ କିଣିବେ। ଆଉ ଜଣେ ଓଡ଼ିଆ ହିସାବରେ ଆପଣମାନେ ନିଜ ବିବେକକୁ ପଚାରନ୍ତୁ, ଆମେ ଜଣେ ଓଡ଼ିଆ ହିସାବରେ କଣ ସାମାନ୍ୟ ଆଳୁ ଟିକେ ପାଇଁ ଆମେ ଟିକେ କଷ୍ଟ ସହିପାରିବାନି? ଯଦି ବି ଆଳୁ ଫଟା ବାହାରୁଛି, 2 ଟଙ୍କା ଅଧିକ ପଡୁଛି, ଆଳୁ ସାଇଜ ବଡ ହେଇଯାଉଛି, କଣ ଏଇ ଜିନିଷକୁ ଆମେ ମ୍ୟାନେଜ କରିପାରିବାନି? ଏ ପଶ୍ଚିମବଙ୍ଗ ସରକାର ବାରମ୍ବାର ବାରମ୍ବାର ଏମିତି ଓଡ଼ିଶା ସହିତ କରୁଥିବ, ଆମେ କଣ ଚୁପଚାପ ଦେଖୁଥିବା? ଆଉ ଓଡ଼ିଶା ସରକାର ଯେତେବେଳେ ବିକଳ୍ପ ରାସ୍ତା ବାଛିଲେ, ଉତ୍ତରପ୍ରଦେଶରୁ ଆଳୁ ଆଣିଲେ, 7 ଦିନ ହେଇନି, ଗୋଟେ ସପ୍ତାହ ଭିତରେ ମମତା ଦିଦିର ପଛ ଫାଟିକି ଦୁଇ ଫାଳ ହେଇଗଲା। ଆଜ୍ଞା ହଁ, ଆପଣମାନେ ଦେଖିପାରୁଥିବେ କି 7 ଦିନ ଭିତରେ ଯେମିତି ଓଡ଼ିଶା ସରକାର ପଶ୍ଚିମବଙ୍ଗରୁ ଆଳୁ ଗାଡି ମଗେଇଲେ ନାହିଁ, ଉତ୍ତରପ୍ରଦେଶରୁ ଆଳୁ ଗାଡି ଆସିଲା। ଆଉ ଓଡ଼ିଶା ସରକାର ମିଡିଆରେ ବି ମଧ୍ୟ କହିଲେ କି ଓଡ଼ିଆ ଜାତି ବାରମ୍ବାର ବାରମ୍ବାର ନେଉରା ହବା ଶିଖିନି, ଆମେ ମାନେ ମଧ୍ୟ ମୁହଁତୋଡ଼ ଜବାବ ଦେଇ ଶିଖିଛୁ, ଯିଏ ଆମ ସହିତ ଯେମିତି କରିବ ଆମେ ତା ସହିତ ସେମିତି କରିବୁ। ଆଉ ପଶ୍ଚିମବଙ୍ଗରେ ଦେଖୁଥିବେ ବେପାରୀ ମାନେ ଆଳୁ ଗାଡିରୁ ଆଳୁ ଖୋଲିକି ରାସ୍ତାରେ ଥୋଇକି ଏବେ ଆନ୍ଦୋଳନ କରିବାରେ ଲାଗିଛନ୍ତି। ଆଉ ଏଇଟା ହଉଛି ଓଡ଼ିଶାର ବିଜୟ। ଆମେ କହୁନୁ କି କୌଣସି ରାଜ୍ୟ ସହିତ ବେପାର ବାଣିଜ୍ୟକୁ ନେଇକି କେବେ ବିଚ୍ୟୁତ ହଉ କି କୋଉ ରାଜ୍ୟ ସହିତ ଶତ୍ରୁତା ରହୁ, ତା ମାନେ ନୁହଁ ଯେ ଗୋଟେ ରାଜ୍ୟ ବାରମ୍ବାର ବାରମ୍ବାର ମଥା ପାତିକି ଶୋଉଥିବ ଆଉ ମମତା ଦିଦି ତାର ଗର୍ବ ଅହଙ୍କାର ଦେଖେଇକି ସବୁବେଳେ ଓଡ଼ିଶାକୁ କୁକୁର ଭଳିଆ ଭାବୁଥିବେ, ଯେତେବେଳେ ଦୟା କରିବେ ଆଳୁ ଦେବେ, ଆଉ ଓଡ଼ିଶା ସରକାର ସବୁବେଳେ ଚିଠି ଲେଖିକି ଭିକ୍ଷା ମାଗୁଥିବ। ଆଉ ଦେଖୁଥିବେ ଯେତେବେଳେ ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଳୁ ମଗେଇଲେ, ସାମାନ୍ୟ 7 ଦିନ ଭିତରେ ମମତା ବେଗମର ଗର୍ବ ଅହଙ୍କାର ଭାଙ୍ଗିକି ଚୁନା ହେଇଗଲା। ଆଉ ପଶ୍ଚିମବଙ୍ଗର ବେପାରୀ ମାନେ ଆଜି ଓଡ଼ିଶା ସରକାର ସହିତ ବାର୍ଗେନିଂ କରୁଛନ୍ତି କି ଆମ ଆଳୁ ଗାଡି ନେଇଯାଅ, ଆମ ଆଳୁ ଗାଡି ନେଇଯାଅ, ଆମର ପଚିଯିବ। ହେଲେ କଣ ପାଇଁ? ଆଉ ଏଇଟା ହଉଛି ଓଡ଼ିଶାର ବିଜୟ। କଣ ପାଇଁ ନା ଓଡ଼ିଶାରେ ଏବେ ବିଜେପି ସରକାର ଚାଲିଛି, ଆଉ ବିଜେପି ସରକାର ଆଉ କେବେ ବି ସାମାନ୍ୟ ଆଳୁ ପାଇଁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଆଉ ଓଡ଼ିଆ ଜାତିକୁ ଆଜି ମମତା ଦିଦିର ପାଦ ତଳେ ଭିକ ମାଗିବାକୁ ଦେବନି ସାମାନ୍ୟ ଆଳୁ ଟିକେ ପାଇଁ। ଆଉ ଏଇଟା ମମତା ଦିଦି ଆଜି ପୁରା ଭଲସେ ବୁଝିପାରିଥିବ। ଆଉ ସେଥିପାଇଁ ତ ଗୋଟେ ଓଡ଼ିଆ ହିସାବରେ ରାଜନୀତିର ଉପରକୁ ଉଠିକି ଆଜି ମୁଁ ଓଡ଼ିଶା ସରକାରଙ୍କ ସହିତ ଏଇଥିପାଇଁ ଛିଡା ହେଇଛି, କାରଣ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି ସବୁଦିନ ପାଇଁ ମମତା ବେଗମର ଦିମାଗରେ ପଶି ଯାଇଥିବ କି ଓଡ଼ିଶାରେ ଏବେ ସେ ସରକାର ଚାଲିନି ଯେ ବାରମ୍ବାର ବାରମ୍ବାର ମୋ ପାଦ ଧରିକି ମତେ ଚିଠି ଲେଖିକି ଆଳୁ ମାଗିବ। ଆଉ ଯୋଉ କିଛି ଜଣ ଲେଖୁଛନ୍ତି କି ବିଜେପି ଆସିଲା ପରେ ୱେଷ୍ଟବେଙ୍ଗଲ ସହିତ ଓଡ଼ିଶାର ସମ୍ପର୍କ ଖରାପ କରିଦେଲା କି ତା ସହିତ ଶତ୍ରୁତା କରିଦେଲା, ଆଉ ଏମାନେ ଭାବୁଛନ୍ତି ଯେତେବେଳେ ମମତା ଦିଦି ବାରମ୍ବାର ଆଳୁ ନ ଦଉଛି, ଓଡ଼ିଶା ସରକାର ବାରମ୍ବାର ବାରମ୍ବାର ଚିଠି ଲେଖିଥାନ୍ତେ, ପାଦ ଧରିକି ଭିକ ମାଗିଥାନ୍ତେ କି ଆମକୁ ଆଳୁ ଦେଇଦିଅ, ଆମକୁ ଆଳୁ ଦେଇଦିଅ। କିନ୍ତୁ ପାଣ୍ଡୁର ପାଦଚଟା ମାନେ ମଧ୍ୟ ଭୁଲି ଯାଉଛନ୍ତି ଏଟା ପାଣ୍ଡୁ ଶାସନ ଚାଲିନି, ଏଠି ବିଜେପି ସରକାର ଚାଲିଛି, ଏଠି ସ୍ୱାଭିମାନୀ ଓଡ଼ିଆ ମାନଙ୍କର ଶାସନ ଚାଲିଛି। ଆଉ କିଛି ଦିନ ତଳେ ଯୋଉମାନେ ସବୁ ସୋସିଆଲ ମିଡିଆ ଚିତ୍କାର କରୁଥିଲେ, ହେଇ ଦେଖ ନବୀନ ବାବୁ ଚିଠି ଲେଖିଦେଲେ ବୋଲି ଆଳୁ ଗାଡି ପଳେଇ ଆଇଲା, ମୋହନ ବାବୁଙ୍କୁ ମମତା ଦିଦି କାଲେ ଚିହ୍ନି ନାହାନ୍ତି। ଆରେ କେତେ ଦିନ ତମେ ରାଜନୀତି କରିବ? ଯୋଉଠି ଓଡ଼ିଶାର ସବୁ ଜନସାଧାରଣ ଏକ ହବାର ଅଛି ନା, ସେଠି ଓଡ଼ିଆ ମାନେ ଏକ ହେଇକି ନିଜ ବୀରତ୍ୱର ପରିଚୟ ଦେବା କଥା, ନିଜ ଏକତାର ପରିଚୟ ଦେବା କଥା। ଆଉ ତମେ ମାନେ ଏଠି ପୁଣି ଶସ୍ତା ରାଜନୀତି କରିବାକୁ ଚାଲି ଆସିଲ। ଆଉ ନବୀନ ବାବୁଙ୍କ ଚିଠିରେ ଯଦି ମମତା ଦିଦି ଆଳୁ ଗାଡି ଛାଡି ଦଉଥିଲେ ତାହେଲେ କାହିଁକି ସମାଧାନ ହେଇପାରିଲେନି? ତମକୁ ଟିକେ ଲଜ୍ଜା ଲାଗୁନି? ଆରେ ନବୀନ ବାବୁ ଚିଠି ଲେଖିଲେ, ମୁଖ୍ୟମନ୍ତ୍ରୀ ନିଜେ ଯାଇକି ଭେଟ କରିକି କହିଲେ କି ସମାଧାନ କରିବା ପାଇଁ, ତାପରେ ବି ମଧ୍ୟ ମମତା ବେଗମର ଏତେ ଗର୍ବ ଅହଙ୍କାର ହେଇଗଲା ଯେ ତାପରେ ବି ମଧ୍ୟ ସମାଧାନ କରାଗଲାନି। ଆଉ ଯାହାଫଳରେ ଓଡ଼ିଶା ସରକାର ତା ଗର୍ବ ଅହଙ୍କାରକୁ ଭାଙ୍ଗିବା ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ବାଧ୍ୟ ହେଲା। ଆଉ ଦେଖେଇଦେଲା ମଧ୍ୟ କି ଓଡ଼ିଶା ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର ନୁହଁ। ଆଉ ଓଡ଼ିଶାବାସୀ 2 ଟଙ୍କା ଅଧିକ ହେଲେ ବି ମଧ୍ୟ କିଣିବେ, କିଛି ପରିସ୍ଥିତିର ସମ୍ମୁଖୀନ ହବା ପାଇଁ ପଡ଼ିଲେ ମଧ୍ୟ କରିବେ, କିନ୍ତୁ ଓଡ଼ିଶାର ସ୍ୱାଭିମାନ ଓଡ଼ିଆ ଜାତିକୁ କେବେ ପଶ୍ଚିମବଙ୍ଗର ମମତା ବେଗମ ପାଖରେ ଆଳୁ ଟିକେ ପାଇଁ ବନ୍ଧା ପକେଇ ଦେବେନି। ଆଉ ଓଡ଼ିଶା ସରକାର ଦେଖେଇଦେଲେ କି ଓଡ଼ିଶା ପାଖରେ ମଧ୍ୟ ସେକେଣ୍ଡ ଅପସନ ଅଛି। ଆଉ ସେଥିପାଇଁ ମୁଁ ହାତ ଯୋଡ଼ି ମୋର ସମସ୍ତ ଓଡ଼ିଶାବାସୀଙ୍କୁ କହିବି, ଯେତେବେଳେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଜାତିର କଥା ଆସିବ, ଓଡ଼ିଆ ଜାତିର ଏକତା କଥା ଆସିବ ନା, ସେ ସମୟରେ ରାଜନୀତିରୁ ଉର୍ଦ୍ଧ୍ୱ ଉଠିକି ସମସ୍ତେ ଏକ ହୁଅନ୍ତୁ। ସେଠି ସରକାର ଯିଏ ବି ଥାଉ ନା କ'ଣ ପାଇଁ, ଶାସନ କାର୍ଯ୍ୟରେ ଯିଏ ବି ଥାଉ ନା କ'ଣ ପାଇଁ। ଆଉ ଯୋଉ କିଛି ଜଣ କହୁଛନ୍ତି କି ଆଜି ବିଜେପି ସରକାର ଆସିଲା ବୋଲି ମମତା ଦିଦି ଏମିତି କରୁଛି, ଜମାରେ ବି ନୁହଁ। କାରଣ ମମତା ଦିଦି ନବୀନ ବାବୁ ଥିଲାବେଳେ ବି ମଧ୍ୟ ଏମିତି ମନ ମାନେ ଏମିତି ଗର୍ବ ଅହଙ୍କାର ଦେଖେଇକି ଯେମିତି ଓଡ଼ିଶାବାସୀ ସବୁ କୁକୁର, ଆଉ ମମତା ବେଗମ ଆଳୁ ଛାଡ଼ିଲେ ଓଡ଼ିଶାବାସୀ ଖାଇବାକୁ ପାଇବେ, ନହେଲେ ଖାଇବାକୁ ପାଇବେନି। ଆରେ ଏ ଓଡ଼ିଆ ଜାତି, ମହାପ୍ରଭୁ ଜଗନ୍ନାଥ ଯାହାର ଆରାଧ୍ୟ ଦେବତା, ଓଡ଼ିଶାର ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଆଳୁ ନ ଖାଇଲେ ବି ମଧ୍ୟ ବଞ୍ଚୁଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମହାପ୍ରସାଦରେ ଆଳୁ ବି ପଡ଼େନି। ଆଉ ତମେ ଏଠି କ'ଣ ଆଳୁକୁ ନେଇକି ନିଜର ଗର୍ବ ଅହଙ୍କାର ଦେଖାଉଛନ୍ତି, ମୁଁ ବି ବୁଝିପାରୁନି। ଆଉ ସେଥିପାଇଁ ତ ଓଡ଼ିଶା ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ମମତା ବେଗମର ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ, ସେ ନିଷ୍ପତ୍ତି ମୁଁ ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।